ପାଟକୁରାରେ ବିଜେଡି ଅନିୟମିତତା କରିଛି ବୋଲି ଅଭିଯୋଗ ଆଣିଛି ବିଜେପି। ବିଜେପିର ରାଜ୍ୟ ସମ୍ପାଦିକା ଲେଖାଶ୍ରୀ ସାମନ୍ତ ସିଂହାର ଅଭିଯୋଗ ଆଣିଛନ୍ତି, ବିଜେଡି ଏବଂ ନବୀନ ପଟ୍ଟନାୟକ ହାରିବା ଭୟରେ ଅଗଣତାନ୍ତ୍ରିକ ପନ୍ଥାକୁ ଆପଣେଇଛନ୍ତି। ଯେଉଁ ସମ୍ଭାବନା ନେଇ ସିଓ ଏବଂ ଅନ୍ୟ ଅଧିକାରୀଙ୍କର ଦ୍ୱାରସ୍ଥ ହୋଇଥିଲୁ, ସେହି ଘଟଣା ଘଟିଛି ବୋଲି ଲେଖାଶ୍ରୀ କହିଛନ୍ତି। ସେ ଆହୁରି ମଧ୍ୟ ପ୍ରଶ୍ନ କରିଛନ୍ତି, ପ୍ରିଜାଇଡିଂ ଅଫିସର ମାନେ ଏକାଧିକ ଇଭିଏମ୍ ମେସିନ୍ ହାତରେ କାହିଁକି ନେଇଥିଲେ? ଗତକାଲି ନିର୍ବାଚନରେ 309ଟି ବୁଥ୍ ପାଇଁ 309ଟି ଇଭିଏମ୍ ଆବଶ୍ୟକ ଥିବାବେଳେ ଅଧିକ 100ଟି ଇଭିଏମ୍ କାହିଁକି ନେଇଥିଲେ? ଆବଶ୍ୟକୀୟ 309ଟି ଗାଡ଼ି ବଦଳରେ 618 ଗାଡ଼ି ବ୍ୟବହାର କରାଯାଇଥିଲା। ଡାହାଳପୁର 220 ନମ୍ବର ବୁଥ୍, 294 ନମ୍ବର ପାଟକୁରା ବୁଥରେ ଅନିୟମିତତାର ଅଭିଯୋଗ ହୋଇଛି। ଇଭିଏମ୍ ଅଦଳ ବଦଳ ହୋଇଛି। ସେହି ଦୁଇ ସ୍ଥାନରେ ଇସିଆଇ ସମ୍ପୃକ୍ତ ପ୍ରିଜାଇଡିଂ ଅଫିସରଙ୍କ ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେଉ ବୋଲି ଦାବି କରିଛି ବିଜେପି। ଜନମତ ବିଜେପି ସପକ୍ଷରେ ଅଛି, ନିର୍ବାଚନ ଜିତିବା ପାଇଁ ତଳସ୍ତରକୁ ଖସି ଆସିଛି ବୋଲି ଅଭିଯୋଗ କରିଛି ବିଜେପି।
ନିର୍ବାଚନ ଗତକାଲି ପୋଲିଂ ହେଲା, ସେ ସମୟରେ ଯେତେ ପ୍ରକାରର ଅନୈତିକ, ବେଆଇନ, ଅଗଣତାନ୍ତ୍ରିକ ପଦ୍ଧତି ଆପଣେଇ ହେବ ନିର୍ବାଚନ ଜିତିବା ପାଇଁ, ସେ ସବୁକୁ ବିଜୁ ଜନତା ଦଳ କାଲି ଆପଣେଇଛି। ଦୀର୍ଘ 15-20 ଦିନ ହେବ ଆମେ ଲଗାତାର ଭାବରେ ଚିଫ୍ ଇଲେକ୍ଟୋରାଲ ଅଫିସର, ଯିଏ ହେଉଛନ୍ତି ଇଲେକ୍ସନ କମିଶନ ଅଫ୍ ଇଣ୍ଡିଆର ପ୍ରତିନିଧି ଓଡ଼ିଶାରେ ଏଇଠି, ଇଲେକ୍ସନ ଅବଜର୍ଭର, ଡେପୁଟି ଅବଜର୍ଭର ଯିଏ ତାଙ୍କର ଅଛନ୍ତି, expenditure observer, returning officer, ARO, ଏ ସମସ୍ତଙ୍କୁ ଲଗାତାର ଭାବରେ ପେଟିସନ କରି ଆସିଛୁ। ଆଉ କ'ଣ କ'ଣ ପାଟକୁରାରେ ହେଇପାରେ ସମ୍ଭାବ୍ୟ ପରିସ୍ଥିତି, ବିଜୁ ଜନତା ଦଳ ନିର୍ବାଚନ ଜିତିବା ପାଇଁ କେଉଁ ସ୍ତରକୁ ଖସିପାରେ, ୟାକୁ ଆମେ ବରାବର ପୁଙ୍ଖାନୁପୁଙ୍ଖ ଭାବରେ ସେମାନଙ୍କୁ ଜଣେଇଛୁ।
ବିଜେପିର ଅଭିଯୋଗ ନେଇ ଜବାବ ରଖିଛି ବିଜେଡି। ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, ବିଜେପି ହାରିବା ପାଇଁ ମନ ସ୍ଥିର କରିସାରିଲାଣି।
ପୁରା ନିର୍ବାଚନରେ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ସପକ୍ଷରେ ଯିବ, କାରଣ ସେ ବାତାବରଣ ଆଗରୁ ସ୍ପଷ୍ଟ ହୋଇସାରିଛି। କେନ୍ଦ୍ରାପଡ଼ା ଜିଲ୍ଲାରେ 5ଟି ନିର୍ବାଚନ ମଣ୍ଡଳୀରୁ ଗଲାଥରକ ଆମେ 3-2 ସ୍ଥିତିରେ ଥିଲୁ। ଏଥରକ 4ଟି ଯେଉଁ ନିର୍ବାଚନ ସରିଛି, ସେଥିରେ ଆମେ 4କୁ 4 ଆସିସାରିଛୁ। ଆଉ ଗୋଟିଏ ନିର୍ବାଚନ ଯେ ସରକାର ବି କରିସାରିଛୁ। ତେଣୁ ପାଟକୁରାବାସୀ ସରକାର ଏବଂ ବିକାଶ ସପକ୍ଷରେ ନିଶ୍ଚିତ ଭାବରେ ଭୋଟ ଦେଇଛନ୍ତି ଏବଂ ତାହା ବିଜୁ ଜନତା ଦଳ ସପକ୍ଷରେ ଯିବ।
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଭବାନୀ ପ୍ରସାଦ ଦାସ। ଭବାନୀ, ଯଦି ଆଲୋଚନା କରିବା, ଗତକାଲି ପାଟକୁରା ନିର୍ବାଚନ ଶେଷ ହୋଇସାରିଛି ଏବଂ ପାଟକୁରା ନିର୍ବାଚନ ଶେଷ ହେବା ପରେ ଏପରି ଏକ ଅଭିଯୋଗ ସାମ୍ନାକୁ ଆଣିଛି ବିଜେପି ଏବଂ ଯେଉଁଭଳି ଭାବେ ସିଧାସଳଖ ଅଭିଯୋଗ କରିଛି ବିଜେଡି ଉପରେ, କହିଛି କି ବ୍ୟାପକ ଅନିୟମିତତା କରାଯାଇଛି ବୁଥରେ ଏବଂ ଇଭିଏମ୍କୁ ଅଦଳ ବଦଳ କରାଯାଇଥିବା କଥା ମଧ୍ୟ ସାମ୍ନାକୁ ଆସୁଛି। ଅନ୍ୟପଟେ ଏହାର ଉତ୍ତର ରଖିଛି ବିଜେଡି ଏବଂ ବିଜେଡି ସିଧାସଳଖ କହିଛି ହାରିଯିବା ପାଇଁ ମନ ସ୍ଥିର କରିସାରିଲାଣି ବିଜେପି। ଭବାନୀ।
ନିଶ୍ଚିତ ଭାବରେ ଦେଖନ୍ତୁ, ପାଟକୁରା ଆସନ କଥା ଯଦି ଆମେ କହିବା, ବର୍ତ୍ତମାନ ଗୋଟେ ସ୍ଥିର ସରକାର ଚାଲିଛି ରାଜ୍ୟରେ ଏବଂ ସଂଖ୍ୟା ଦୃଷ୍ଟିରୁ ଦେଖିବା, ଯେଉଁ ତିନି ପ୍ରମୁଖ ଦଳ ରହିଛନ୍ତି ବିଜେଡି, ବିଜେପି ଏବଂ କଂଗ୍ରେସ, ଯଦି ସଂଖ୍ୟା ଦେଖିବା ତାଙ୍କର ବିଧାନସଭାରେ, ତାହେଲେ ପାଟକୁରା ଆସନ କିଏ ଜିତିବ କିଏ ହାରିବ ତା ଉପରେ ସଂଖ୍ୟା ଯଦି ଦେଖିବା କିମ୍ବା କୌଣସି ଗୋଟେ ସମୀକରଣ ବଦଳାଇବାର ନାହିଁ। କିନ୍ତୁ ପାଟକୁରାକୁ ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ କୁହାଯାଉଛି ଏବଂ ପାଟକୁରାକୁ ଏଥିପାଇଁ ସମସ୍ତେ ଫୋକସ୍ କରୁଛନ୍ତି, ଯଦି ଦେଖିବା ମୁଖ୍ୟତଃ ବିଜେପି ଏବଂ ବିଜେଡି, କାରଣ ବିଜେପିରୁ ଯିଏ ପ୍ରତିଦ୍ୱନ୍ଦିତା କରୁଛନ୍ତି ବିଜୟ ମହାପାତ୍ର ଏବଂ ବିଜେଡି ଯାହାକୁ ସୁପ୍ରିମୋ ନବୀନ ପଟ୍ଟନାୟକ ଦଳକୁ ପରିଚାଳନା କରୁଛନ୍ତି। ଏବଂ ଯଦି 2000 ମସିହାରେ ଯେଉଁ ସମୀକରଣ ହୋଇଥିଲା ଏବଂ ଯେଉଁଠାରୁ ପାଟକୁରାର ସ୍ଥିତି ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାର ପରିବର୍ତ୍ତନ ହୋଇଯାଇଥିଲା ଏବଂ ବିଜୟ ମହାପାତ୍ର ଯିଏକି ଗୋଟେ ସମୟରେ ବିଜେଡିର ରାଜନୈତିକ ବ୍ୟାପାର କମିଟିର ଅଧ୍ୟକ୍ଷ ଥିଲେ ଏବଂ ସିଏ ନିଜେ ଯେଉଁମାନେ ପ୍ରାର୍ଥୀ ହେବେ ସିଏ ନିଜେ ନିଷ୍ପତ୍ତି ନେଉଥିଲେ, ଯେତେବେଳେ ତାଙ୍କୁ ବିଜେଡିରୁ ଟିକେଟ୍ ଦିଆଯାଇନଥିଲା ସେତେବେଳଠାରୁ ହିଁ ପାଟକୁରାର ସମୀକରଣ ବଦଳି ଯାଇଥିଲା ଏବଂ ନବୀନଙ୍କ ଭିତରେ ଏବଂ ବିଜୟଙ୍କ ଭିତରେ କ'ଣ ବିବାଦ ଥିଲା ତାହାକୁ ନେଇକରି ବିଭିନ୍ନ ପ୍ରକାର କାରଣ କୁହାଯାଏ। ଯେଉଁମାନେ ରାଜନୈତିକ ବିଶ୍ଳେଷକ ଅଛନ୍ତି ସେମାନେ ବିଭିନ୍ନ ପ୍ରକାର କାରଣ ଦେଖାଇଥାନ୍ତି, କିନ୍ତୁ ଆମେ ଯଦି ଦେଖିବା, କୋଉଠି ନା କୋଉଠି ବିଜେଡି ତାର ସବୁ ଜୋର ଲଗେଇଛି, କୌଣସି ପ୍ରକାର ନବୀନ ବିଜୟ ମହାପାତ୍ରଙ୍କୁ ପାଟକୁରା ଆସନରୁ ଜିତାଇ ଦେବେ ନାହିଁ କିମ୍ବା ବିଧାନସଭାକୁ ପୁରାଇ ଦେବେ ନାହିଁ। ଏଥିପାଇଁ ସେମାନେ ତାଙ୍କର ରଣନୀତି ଆରମ୍ଭ କରୁଛନ୍ତି। ମୁଁ କହିବି, ୟାକୁ କିଏ କଟାକ୍ଷ କରିପାରନ୍ତି, କିନ୍ତୁ ପ୍ରକୃତ ପକ୍ଷେ ନିର୍ବାଚନରେ ଗୋଟେ ରାଜନୈତିକ ଦଳ ଯାହା କରିବା କଥା ସମାନ ଦେଖାଯାଇଛି ବିଜେଡି କ୍ଷେତ୍ରରେ। ଏବଂ ଯେବେଠାରୁ ସାଧାରଣ ନିର୍ବାଚନ ସରିଲା, କାରଣ ପାଟକୁରା କଥା ଯଦି ଦେଖିବା, ପାଟକୁରାରେ ଉପନିର୍ବାଚନ ହେଉନଥିଲା, ତାହା ଯେଉଁ ସାଧାରଣ ନିର୍ବାଚନ ଥିଲା ତାର ଗୋଟେ ଅଂଶ ଥିଲା। ତେଣୁ ଯେତେବେଳେ ଠାରୁ ସାଧାରଣ ନିର୍ବାଚନ ସରିଲା, ଯେଉଁମାନେ ବିଜେଡ଼ିର ତୁଙ୍ଗ ନେତା ଅଛନ୍ତି, ଯେଉଁମାନେ ପ୍ରଭାବଶାଳୀ ନେତା ଅଛନ୍ତି, ସେମାନେ ଡେରା ପକାଇଥିଲେ ପାଟକୁରାରେ ଏବଂ ପାଟକୁରାରେ ଯାଇକି ସେମାନେ ତାଙ୍କର ଯେଉଁ କ୍ୟାମ୍ପେନିଂ କାମ କରୁଥିଲେ। ତେଣୁ ବର୍ତ୍ତମାନ ଯେତେବେଳେ ବିଜେପି ଯେଉଁ ଅଭିଯୋଗ ଆଣୁଛି, କାରଣ ଆମେ ଦେଖିବା ସାରା ଦେଶରେ ଯେତେବେଳେ ବିଜେପି ସଂଖ୍ୟାଗରିଷ୍ଠତା ପାଇଥାଏ, ସେ ବିଜେପି ମୋଦି ସରକାର ଆସିଥାନ୍ତି, ସେତେବେଳେ ବିଜେପି ବିରୁଦ୍ଧରେ ଅଭିଯୋଗ ଆସିଥାଏ ଇଭିଏମ୍ ଟ୍ୟାମ୍ପରିଂର ଏବଂ ଅନ୍ୟାନ୍ୟ ଯେଉଁ ଆନୁଷଙ୍ଗିକ ଅଭିଯୋଗ ସବୁ ଥାଏ ତାହା ଆସିଥାଏ। କିନ୍ତୁ ପ୍ରଥମ ଥର ଦେଖିବାକୁ ମିଳିଲା ବିଜେପି ବର୍ତ୍ତମାନ ଇଭିଏମ୍ ଟ୍ୟାମ୍ପରିଂ, ଇଭିଏମ୍ ଅଦଳ ବଦଳ ଏବଂ ଅନିୟମିତତାର ଅଭିଯୋଗ ଆଣିଛି ଏବଂ ଯେଉଁ ଏତେବେଳେ ଆଣିଛି କି ଆଉ 2 ଦିନ ଅଛି ନିର୍ବାଚନ ଫଳାଫଳ ବାହାରିବାରେ, ଯାହାକୁ ନେଇକରି ବିଜେଡି ମଧ୍ୟ ତାର ସିଧାସଳଖ ପ୍ରତିକ୍ରିୟା ଦେଇଛି। କାରଣ ବିଜେଡିର ଯେଉଁ ନେତାମାନେ ଅଛନ୍ତି ସେମାନେ କୋଉଠି ନା କୋଉଠି ସ୍ଥିର ନିଶ୍ଚିତ ଅଛନ୍ତି ଯେ ପୁଣି ଥରେ ପାଟକୁରାରେ ବିଜେଡି ଜିତିବ ଏବଂ ନବୀନ ପଟ୍ଟନାୟକଙ୍କ ପ୍ରତି ଲୋକ ଆସ୍ଥା ପ୍ରକଟ କରିବେ। ଏବଂ ସେଥିପାଇଁ ବ୍ୟାପକ ଯେଉଁ ଟାର୍ଗେଟ ଦିଆଯାଇଥିଲା, ଯାହା ପୂର୍ବରୁ ମଧ୍ୟ ଆମେ କହିଥିଲେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପାଖାପାଖି 30ରୁ 40 ହଜାର ଭୋଟ ବ୍ୟବଧାନରେ ଜିତିବା ପାଇଁ ଟାର୍ଗେଟ ଦେଇଛନ୍ତି। ଯେଉଁ ନେତାମାନେ ସେଠାରେ ମଙ୍ଗ ସମ୍ଭାଳିଛନ୍ତି, ନିଜେ ମୁଖ୍ୟମନ୍ତ୍ରୀ ମଧ୍ୟ ସେଠାରେ ଯାଇ ନିର୍ବାଚନୀ ପ୍ରଚାର କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ପାଟକୁରାର ଯେଉଁ ରାଜନୈତିକ ସ୍ଥିତି ଥିଲା, ବିଜେପି ଯଦିଓ ପ୍ରଚାର ତାର କାମ ପ୍ରଚାର କାର୍ଯ୍ୟ କିଛି ଡେରିରେ ଆରମ୍ଭ କରିଥିଲା, କିନ୍ତୁ ତାଙ୍କର ଯେଉଁମାନେ ହାଇ ଭୋଲ୍ଟେଜ ନେତା ଅଛନ୍ତି, ଯେଉଁମାନେ କେନ୍ଦ୍ର ସ୍ତରରେ ବର୍ତ୍ତମାନ ନେତୃତ୍ୱ ନେଉଛନ୍ତି, ସେମାନେ ମଧ୍ୟ ଏଠାକୁ ଆସିଥିଲେ, ସେମାନେ ଡେରା ପକାଇଥିଲେ, ପ୍ରଚାର କାର୍ଯ୍ୟର ମଙ୍ଗ ଧରିଥିଲେ। କିନ୍ତୁ ତା ସତ୍ତ୍ୱେ
ଆଲୋଚନା କରୁଛନ୍ତି ଭବାନୀ, ପ୍ରଚାରକୁ ଜୋର ଦିଆଯାଇଥିଲା ଏବଂ ଯେଉଁଭଳି ଭାବେ ଆମେ ସମସ୍ତଙ୍କର ନଜର ରହିଥିଲା ପାଟକୁରା ନିର୍ବାଚନ ଉପରେ, ଯେହେତୁ ପାଟକୁରା ନିର୍ବାଚନ ଗତକାଲି ଶେଷ ହୋଇସାରିଛି, କିନ୍ତୁ ଆଜି ଏଭଳି କିଛି ସଙ୍ଗୀନ ଅଭିଯୋଗ ସାମ୍ନାକୁ ଆଣୁଛି ବିଜେପି। କୁହାଯାଉଛି ଅନିୟମିତତା କରାଯାଇଛି ପାଟକୁରା ନିର୍ବାଚନରେ, ଅନ୍ୟପଟେ ଇଭିଏମ୍ର ଅଦଳ ବଦଳ କଥା ମଧ୍ୟ ସାମ୍ନାକୁ ଆସୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା।